ଯୋଉ ଦକ୍ଷିଣାଭିମୁଖ ଯାତ୍ରା ପାଇଁ ସେଦିନ ପ୍ରତୀକ୍ଷମାଣ ବିଭୀଷଣ କହିଲା, ହେ ମହାପ୍ରଭୁ, ଆପଣ ତ ଏ ଲଙ୍କା କଟକ ଛାଡ଼ି ଦେଇ ଚାଲିଯିବେ, ମୁଁ କିଭଳି ଭାବରେ ତୃପ୍ତ ହେବି, କିଭଳି ଭାବରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବି? ନା, ତତେ କଥା ଦଉଛି ଲକ୍ଷ୍ମଣ, ମନେ ରଖ ବିଭୀଷଣ, ବରଷକୁ ଥରେ ମୋ ମାର କଥାକୁ ସ୍ୱୀକାର କରିବାକୁ ଯାଇ ମୁଁ ନିଶ୍ଚିତ ଭାବରେ ପାବନ ଯାତ୍ରା କରିବି, ନବଦିନାତ୍ମକ ଯାତ୍ରା, ଯାହାର ନାମ ଦଶାବତାର ଯାତ୍ରା। କେହି କେହି ଆମେ ତାକୁ ପତିତ ପାବନ ଯାତ୍ରା ବୋଲି କହିଥାଏ। ତେଣୁ ଏଇ ଯୋଉ ଯାତ୍ରା କରିବି, ଫେରିଲା ବେଳେ ଦକ୍ଷିଣାଭିମୁଖ ହେବି ଏବଂ ସେତିକି ବେଳେ ଦର୍ଶନ କରିବୁ। ଆପଣମାନେ ଭକ୍ତବନ୍ଧୁ ଜାଣି ଖୁସି ହେବେ, ଆଜିର ଦିବସରେ ଅପେକ୍ଷା କରିଥିବ ବିଭୀଷଣ, କେତେବେଳେ ମହାପ୍ରଭୁ ଆସିବେ, ମୁଁ ତାଙ୍କୁ ଦର୍ଶନ ଦେବି। ଏବଂ ଆଜି କୁହାଯାଏ ବିଭୀଷଣ ବନ୍ଦାପନା ମଧ୍ୟ ବ୍ୟବସ୍ଥା ରହିଛନ୍ତି ଶ୍ରୀମନ୍ଦିରରେ। ଚାର ମାଳ ଗୁଡ଼ିକ ପ୍ରସ୍ତୁତ ହେଇଗଲେଣି, ମହାପ୍ରଭୁ ଆଉ କେତେ ସମୟ ପରେ ବିରାଜିତ କରିବେ। ଯାହା କହୁଥିଲେ, ମହାପ୍ରଭୁଙ୍କୁ କିଏ ଆକଳନ କରିପାରେ, କିଏ ବିଶ୍ଳେଷଣ କରିପାରେ? ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଇ ଯୋଗୁଁ କୁହାଯାଏ, ଅକାରସ୍ତୁ ବଳଦେବ ଉକାର ଇତି ଉଚ୍ୟତେ, ମକାର ସାକ୍ଷାତଂ ବ୍ରହ୍ମ ଅର୍ଦ୍ଧମାତ୍ରା ସୁଦର୍ଶନ। ଇଏ ଅକାର, ଉକାର, ମକାର ସର୍ବତତ୍ଵର ଶ୍ରେଷ୍ଠରେ, ଯାହାକୁ ନୀଳାଦ୍ରିଶ ମହୋଦୟ କହିଲେ, ସେ ହେଉଛନ୍ତି ସର୍ବତତ୍ତ୍ୱାନି ତତ୍ତ୍ୱ। ସମସ୍ତ ତତ୍ତ୍ୱରେ ଯୋଉ ମହାପ୍ରଭୁ ଅଛନ୍ତି, ସେ କେମିତି ତୃପ୍ତ ହେବେ? ନା, କେବଳ ଭକ୍ତ୍ୟାଂ ତୁଷ୍ୟନ୍ତି କେବଳಂ ନଚ ଗୁଣ। ଭକ୍ତର ଭକ୍ତି ମାଧ୍ୟମରେ ଭଗବାନଙ୍କ ପାଖରେ ଯଦି ସମର୍ପିତ ହେଇଯିବା, ତାହେଲେ ଆମେ ପ୍ରଭୁର ନିକଟବର୍ତ୍ତୀ ହେଇଯିବା। ଇଏ ଚାର ମାଳ, ଚାର ଶବ୍ଦର ଅର୍ଥ ଦୂତ। ଦୂତ ମାନେ ମାଳ ମାଳ ହେଇ ପ୍ରସ୍ତୁତ। ମହାପ୍ରଭୁଙ୍କୁ ଧାରଣ କରି ଯେତେବେଳେ ନେଇ ରଥ ଉପରେ ବସେଇ ଦେବେ, ସେ ମଧ୍ୟ କହିବେ, ମୋ ଜୀବନଟା ଧନ୍ୟ ହେଇଗଲା। ହୁଏତ ଆମେ ପ୍ରସ୍ତୁତ ହେଇଛେ ତାଳ କାଠ, ନଡ଼ିଆ ଫାଳ, କିନ୍ତୁ ଆଜି ମଧ୍ୟ ଆମେ ମହାପ୍ରସାଦ ହେଇଯିବା, ଆଜି ମଧ୍ୟ କୈବଲ୍ୟ ହେଇଯିବା। ଦେଖନ୍ତୁ, ଭକ୍ତ ଜଣେ ବିବିଧ ରୂପରେ, ବିବିଧ କ୍ରିୟାରେ, ବିବିଧ ଭଙ୍ଗୀରେ, ବିବିଧ ଭାବରେ ନିଜକୁ ସଜେଇ ରଖିଛି, ନୃତ୍ୟ ପରିବେଷଣ କରୁଛି ଏଇ ମହାପ୍ରଭୁଙ୍କ ପାଖରେ। କାରଣ ଇଏ ତ ନୃତ୍ୟ ପ୍ରିୟ। ସେଇ ଯୋଗୁଁ କୁହାଯାଏ, ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳା କୃତଂ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନ ବିହାରୀ ନଟବରମ ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦୀ ବିପିନମ ସଦା ବସତୁ ମେ ତ୍ରାହି ତ୍ୱମେବଂ ପ୍ରଭୁ ନନ୍ଦିଘୋଷ ରଥ। ପୀତ ଏବଂ ଲୋହିତ ବର୍ଣ୍ଣାଚ୍ଛାଦିତ ହେଇଥିବା ଏଇ ଯୋଉ ନନ୍ଦିଘୋଷ ରଥକୁ ଆମେ ମାନେ ଦେଖୁଛେ, ଏଥିରେ ବିବିଧ କାଠ ଗୁଡ଼ିକ ଉପଯୋଗୀ ହେଇଥାନ୍ତି, ଯଥା ଫାଶୀ କାଠ, ଧଉରା, ଫାଶୀ, ଅସନ, ଧଉସ ଆଉ ଅସନ, ଏଇଭଳି ଭାବରେ ବିବିଧ। ଏବଂ ଆଉ କ'ଣ ଲାଗିଥାନ୍ତି? କଂସା, ଶିମିଳିପଟା, ପାଳଧୁଆ, ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ, କଳଚୁଆ ବଳା, ମଇ, ଦେବଦାରୁ, ପାଳଧୁଆ, ଦେବଦାରୁ, ଏଇଭଳି ଭାବରେ ବିବିଧ କାଠ ଦ୍ୱାରା ସଂଯୋଜିତ ହେଇ ମହାପ୍ରଭୁ ପୂର୍ଣ୍ଣ ହେଇଯାଇଛନ୍ତି। ତେଣୁ ସେ ତ ଦାରୁ ଦେବତା, ଦାରୁକୁ ସ୍ୱୀକାର କରନ୍ତି ଯୋଉ ମହାପ୍ରଭୁ, ସେ ଆଉ କେହି ନୁହନ୍ତି। ଆମେ କହୁଥିଲେ ମହାପ୍ରଭୁ ନନ୍ଦିଘୋଷ ରଥ ଚକ ସଂଖ୍ୟା 16, ତାଳଧ୍ୱଜର 14 ଏବଂ ମା ସୁଭଦ୍ରାଙ୍କର ଯୋଉ ପଦ୍ମଧ୍ୱଜ ବୋଲି ଯାହାକୁ କହୁଛେ, ଯାହାର ଚକ ସଂଖ୍ୟା 12। ଇଏ ସବୁ ମିଶିଗଲେ 42 ଚକ। ଗୁଣ୍ଡିଚା ଦିନ 42 ଚକ ଯାତ୍ରା ହେଲେ, ଆଜି ବାହୁଡ଼ା ଦିନ 42 ଚକ ଗଡ଼ିବେ ବଡ଼ଦାଣ୍ଡରେ। ଇଏ 42 42 ମିଶିଗଲେ 84। ଆପଣମାନେ ପଚାରିବେ, କାହିଁକି 84 ହେଲା? ନା, ଇଏ ଶରୀର ହଉଛି 84 ଆଙ୍ଗୁଳ। ଯିଏ ଯେଡ଼େ ମୋଟା ହଉ, ଯେଡ଼େ ଡେଙ୍ଗା ହଉ, ନିଜ ହାତରେ ନିଜେ ମାପିଲେ 84 ଆଙ୍ଗୁଳ ଶରୀର। ତେଣୁ ସେଇ ଯୋଗୁଁ କୁହାଯାଏ, ଭକ୍ତ ଚରଣ ଦାସ କହନ୍ତି, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ହେ ଗିରିବାସୀଙ୍କି। ଚର୍ମ ବେଢ଼ିଛି ସିନା 84 କି, ଇଏ 84 ଆଙ୍ଗୁଳ ଶରୀର ଚର୍ମ ଦ୍ୱାରା ଆଚ୍ଛାଦିତ ହେଇଛି। ତାର ଉର୍ଦ୍ଧ୍ୱ ଭାଗରେ ଅଛନ୍ତି ନୀଳାଦ୍ରିନାଥ ମହାପ୍ରଭୁ। କୋଉଠି ଅଛନ୍ତି ନା ଆପଣ 84 ବଡ଼ଦାଣ୍ଡ, 84 ଆଙ୍ଗୁଳ ପରିମିତ ରଥ ଯେତେବେଳେ ଗଡ଼ିଯିବ, ନୀଳ ଚକ୍ର ତଳେ ରତ୍ନ ସିଂହାସନ ଉପରେ ବିଦ୍ୟମାନ ହେଇଛନ୍ତି ପରମ ବ୍ରହ୍ମ ବିଶ୍ୱ ସମ୍ରାଟ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ସେମିତି ଶରୀର ଯଦି ରଥ ହୁଏ, ମହାପ୍ରଭୁ ମଧ୍ୟ ବିଦ୍ୟମାନ ହେଇଛନ୍ତି। ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ, ସୁଷୁମନା ଦୁଆରେ ସେ ପୂର୍ଣ୍ଣ ବ୍ରହ୍ମଙ୍କର ଭେଟ। କେମିତି ପାଇବୁ ନା ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ଆମେ ଯଦି ମାୟା ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା, ମାୟା ଠାରୁ ଦୂରେଇ ଯିବା, ତାହେଲେ ଭଗବାନଙ୍କୁ ପାଇବା। ବନ୍ଧୁ ମହାନ୍ତି ମାୟା ତ୍ୟାଗ କରିଥିଲା, ଗୀତା ପଣ୍ଡା ମାୟା ତ୍ୟାଗ କରିଥିଲା, ଚୈତନ୍ୟ ମହାପ୍ରଭୁ ମାୟା ପରିତ୍ୟାଗ କରିଥିଲେ। ଆମେ ତ ମାୟାର ଉର୍ଦ୍ଧ୍ୱକୁ ଯାଇପାରୁନେ ନା। ଆମ ଭିତରେ କାମନା, ବାସନା, ଲୋଭ ସବୁ ରହିଛି। ତେଣୁ ଆମେ ପାଇବା ପାଇଁ କେବେ ହକଦାର ହେଇପାରିବାନି। କେତେବେଳେ ପାଇବା ନା ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ଅଶ୍ୱ ଚତୁଅଶ୍ୱ ସୁସଜ୍ଜିତ ହେଇକି ରହିଛନ୍ତି। ଇଏ ଯୋଉ କଳା ରଙ୍ଗର ଅଶ୍ୱ, ଧଳା ଦେବତା ତାଳଧ୍ୱଜ ରଥରେ ଏମାନେ ସବୁ ସଂଯୋଜିତ ହେବେ ଏବଂ ଧଳା ରଙ୍ଗର ଅଶ୍ୱ ଏମାନେ କଳା ଠାକୁର କାଳିଆ ସାଆନ୍ତ ପାଖରେ ରହିବେ। ଇଏ କଳା ଆଉ ଧଳାର ସମନ୍ୱୟ କାହିଁକି ହେଇଛି ନା ମନେ ପଡ଼ିଯାଏ ସେଦିନର କଥା। ପରମ ବ୍ରହ୍ମ ଦେଖନ୍ତୁ, ଏ ଶୁକଦ୍ୱୟ ଆମେ ଯାହା ଅନେକ ମତ ଆସେ, କିଏ କହନ୍ତି ଜୀବ ପରମ, କିଏ କହନ୍ତି ଦେଉ ସୁପର୍ଣ୍ଣା, କିଏ କହନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ ରୂପିଣ। ଦେଖନ୍ତୁ ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବରେ ଭକ୍ତମାନଙ୍କୁ କଷ୍ଟ ହବନି ସେଥିପାଇଁ ଅତରଯୁକ୍ତ ଜଳ ସିଞ୍ଚନ କରାଯାଉଛନ୍ତି। ସମସ୍ତେ ଏଇ ଯୋଉ ଗରମ ହଉଛି, ୟାର ପ୍ରାବଲ୍ୟତା ଠାରୁ ରକ୍ଷା ପାଇବା ପାଇଁ ବିବିଧ ଉପାୟ, ବିବିଧ ଭାବରେ ଜଳସିଞ୍ଚନ କାର୍ଯ୍ୟକ୍ରମ ହେଉଛନ୍ତି। ଅଶ୍ୱମାନେ ସଂଯୋଜିତ ହେବାର ପ୍ରାକ୍ ଅନ୍ୱୟ ଭାବନା ଆସିବା, ହୁଏତ ସଂକେତ ମିଳିବା ଅବ୍ୟବହିତ ପୂର୍ବରୁ ଆମେମାନେ ଦେଖୁଛେ, ସତ୍ୟ ଯୁଗରେ ମହାପ୍ରଭୁ ରଥ ଆରୋହଣ କରୁଥିଲେ, ତ୍ରେତୟାରେ ମହାପ୍ରଭୁ ରଥ ଆରୋହଣ କରି ରାବଣକୁ ମାରିଲେ। ସେଇ ଯୋଗୁଁ ୟାର ନାଁ ନନ୍ଦିଘୋଷ। କାହିଁକି ୟା ନାଁ ନନ୍ଦିଘୋଷ? ନନ୍ଦୀ ହେଉଛନ୍ତି ଶିବଙ୍କର ଦୂତ, ଘୋଷ ହେଉଛି ଶବ୍ଦ। ଯେତେବେଳେ ରାବଣକୁ ମାରିଲେ ମହାପ୍ରଭୁ, ଯେତେ ଚେଷ୍ଟା କଲେ ପରାଜିତ ହେଇପାରିଲାନି ରାବଣ, କାରଣ ସେ ମହାପ୍ରତାପୀ। ପତିତ ପାବନ ଅଞ୍ଚଳ ଡାକୁଛି ଚଞ୍ଚଳ, ଆହେ ପତିତ ଗଣ ଚାଲି ଆସ ପରା, ଉନ୍ମୁକ୍ତ ହୋଇଅଛି ନିଶାଣ। ଇଏ ଉନ୍ମୁକ୍ତ ହେଇଯାଇଛି ବକ୍ଷ। ମହାପ୍ରଭୁ ଆଲିଙ୍ଗନ କରିବା ପାଇଁ ସଚରାଚର ବ୍ରହ୍ମାଣ୍ଡକୁ ଆଲିଙ୍ଗିତ ମୁଦ୍ରାରେ ରହିଛନ୍ତି। ସେଇ ଯୋଗୁଁ ପରା କୁହାଯାଏ, ପରହୋ ବ୍ରହ୍ମା ପୀଡ୍ୟ କୁବଳୟୋଦଳୋତ ଫୁଲ ନୟନ ନିବାସ ନୀଳାଦ୍ରୌ ନିହିତ ଚରଣ ନନ୍ତ ଶିରସି ରସାନନ୍ଦ। ସେ ରସାନନ୍ଦ, ରସବୈ ଶାସ୍ତ୍ରମ ରସବୈ କୀର୍ତ୍ତି ରସେଇ ସ୍ୱାଦନମ କୃତଃ। ସେ ହେଉଛନ୍ତି ରସାନନ୍ଦ।